ରୋଇବୁ। ଚାଷ ବହୁତ ପରିଶ୍ରମ। ଯିଏ ବି ଆଜ୍ଞା ଲେଖିଛନ୍ତି, ତାଙ୍କ ସିଏ କେବେ ଚାଷ କରିନଥିବେ କିମ୍ବା ତାଙ୍କର ଚାଷ ନଥିବ।
ଜୟ ଜଗନ୍ନାଥ, welcome to our channel Odia Foods and Travels। ଆଜ୍ଞା, ମୁଁ ଗୋଟେ ଜାଗାକୁ ଏବେ ଟ୍ରାଭେଲ୍ କରୁଛି। ଦେଖନ୍ତୁ, ଏଇଟା ମୋ ଗାଡ଼ି ଏଇଠି ଥୁଆ ହେଇଛି। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଚାଷ ଜମି ଏଇଠି ଚାଲିଛି। ଆଗରୁ ମାନେ ଆମେ ବହିରେ ପଢ଼ିଥିଲେ ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର। ଟିକେ ଏଠି କିଛି ଭାଇମାନେ ଏଠି ଚାଷ କାମରେ ଲାଗିଛନ୍ତି, ସେମାନଙ୍କ ସାଙ୍ଗରେ ଆଜି ଟିକେ ସାକ୍ଷାତକାର କରିବା, ସେମାନଙ୍କୁ ପଚାରିବା ଏଇ ଚାଷ ବିଷୟରେ, ଚାଷ କରିକିରି ସେମାନେ କେତେ ଖୁସି ଅଛନ୍ତି, ତାଙ୍କୁ ବି ପଚାରିବା, ତାଙ୍କ ମୁହଁରୁ ଶୁଣିବା ଯେ ଚାଷ କରିକି ସେମାନେ କେତେ ଖୁସି ଅଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। କିଛି ଚାଷ ଜମି ଦେଖନ୍ତୁ, ଏ ସାମ୍ନାରେ କିଛି ରୁଆ ହେଇଛି। ଆଉ ଏଇଠି କିଛି ଭାଇ ଦେଖନ୍ତୁ, ଏଇଠି ଚାଷ କାମରେ ଲାଗିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ତାଙ୍କୁ ପଚାରିବା ସେ ଚାଷ କରି କ'ଣ ଖୁସି ଅଛନ୍ତି କି ନାହିଁ, ଆଉ ତାଙ୍କ ଚାଷ ବିଷୟରେ କ'ଣ ସେ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ସେମାନେ ଚାଷ କାମରେ ଲାଗିଛନ୍ତି, ତାଙ୍କୁ ଡାକିବା ଟିକେ। ଭାଇ ଶୁଣିବ ଟିକେ, ଭାଇ ଶୁଣ, ତାଙ୍କୁ ପଚାରିବା ସିଏ କ'ଣ ଚାଷ ବିଷୟରେ ଟିକେ କହିବେ। ଦେଖନ୍ତୁ ଭାଇ, ଏଠି କ'ଣ ଚାଲିଛି?
ଚାଷ କାମ ଚାଲିଛି।
ଚାଷ ମାନେ ଏଇଟା କ'ଣ ହେଉଛି ମାନେ?
ଏଇଟା ଏମିତି ତଳି ପଡ଼ିଥିଲା, ସେ ତଳିଟାକୁ ପୁଣି ଏମିତି ଭିଜା ହେଉଛି, ତାପରେ ପୁଣି ବିଲରେ କାଦୁଅ କରି ରୁଆଯିବ।
ଘର ଏଇଠି?
ହଁ।
ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ଅରୁଣ କୁମାର ରାଜହଂସ। ଘର କୁଟାରୀମୁଣ୍ଡା, ଥାନା ଖମାର, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ।
ଆଚ୍ଛା, ଏଇ ଯେଉଁ ଚାଷ ଆଗେ ଲେଖା ହେଇଥିଲା ବହିରେ, ସବୁ ପଢ଼ିଥିଲେ ଆମେ ପିଲାବେଳେ, ଯେଉଁ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏଇଟା କ'ଣ ଠିକ୍ କଥା?
ନାଇଁ, ସେସବୁ ମିଛ କଥା। ଆକ୍ଚୁଆଲି ଯିଏ ବି କହିଛନ୍ତି ସେ ଠିକ୍, କିନ୍ତୁ ସେ କେବେ ଚାଷ କରିନଥିବେ। କାହିଁକିନା ଯିଏ ବି ଚାଷ କରୁଛି, ଆମେ ବି ଚାଷ କରୁଛୁ। ଏବେ ବି ଆମେ ଗୋଟେ ଲୋକ ଖୋଜିବା ପାଇଁ ବହୁତ କଷ୍ଟ, ମାନେ ଲୋକ ମିଳୁନାହାନ୍ତି କି ଯେମିତି ଲୋକ ପାଇଁ ଗଲେ ସିଏ କିଏ ଯିବୁ ଆସିବା ପାଇଁ ମନା କରିବେ, ଲୋକ ନାହିଁ, ଲୋକ ମିଳୁନାହାନ୍ତି। ଆମେ ନିଜେ ବି ଏତିକି ପରିଶ୍ରମ କରିନା ଚାଷ କରୁଛୁ। ଏଠି ଏମିତି ଖରାରେ, ବର୍ଷା ନାହିଁ, ଘରେ ଖରା ଏତେ ଖରା ହେଉଛି, ସେମିତି ଖରା ଇଏ ଘିଚିବୁ, ତାପରେ ନେଇକି ରୋଇବୁ। ଚାଷ ବହୁତ ପରିଶ୍ରମ। ଯିଏ ବି ଆଜ୍ଞା ଲେଖିଛନ୍ତି, ତାଙ୍କ ସିଏ କେବେ ଚାଷ କରିନଥିବେ କିମ୍ବା ତାଙ୍କର ଚାଷ ନଥିବ।
ଦେଖନ୍ତୁ ଭାଇ କ'ଣ କହୁଛନ୍ତି ଆପଣଙ୍କୁ, ଯେଉଁମାନେ ଚାଷ କରିନାହାନ୍ତି ସେମାନେ କେବଳ ସେଇ କଥା କହୁଛନ୍ତି ବୋଲି ସେ ତାଙ୍କ ମୁହଁରେ କହୁଛନ୍ତି। ଯେଉଁ ଭାଇମାନେ ଚାଷ କରୁନାହାନ୍ତି ସେମାନେ ତ ଖାଦ୍ୟ ସମସ୍ତଙ୍କ ପାଇଁ ଦରକାର, ଯେଉଁମାନେ ଚାଷ କରୁନାହାନ୍ତି ସେମାନଙ୍କୁ କ'ଣ କହିବେ କୁହନ୍ତୁ?
ଯେଉଁମାନେ ଚାଷ କରୁନାହାନ୍ତି, ସେ ଆଜି ଚାଉଳ ରେଟ୍ ଯଦି ଅଧିକ ହେଇଗଲା, ସେ କହୁଛନ୍ତି କି ହଁ, ଚାଉଳ ଏତେ ରେଟ୍, ଇଏ ଅଧିକ ରେଟ୍ ହେଇଗଲା। କିନ୍ତୁ ଚାଷ ସେ କରିକି ଦେଖିଥାନ୍ତେ ଚାଉଳ ରେଟ୍ କେମିତି, କେତେ ରେଟ୍ ହେଉଛି, ଆଉ ଚାଷୀମାନେ କେତିକି ପରିଶ୍ରମ କଲେ, କେତିକି ମେହନତରେ କେତିକି ଟଙ୍କା ଇନକମ୍ କରୁଛନ୍ତି, ସେ ଜାଣିପାରିଥାନ୍ତେ।
ଆମର ଯେହେତୁ ଏଇଟା ହେଉଛି ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ, ମାନେ ଫୁଡ଼୍ ରିଲେଟେଡ଼୍, ଆମର ଚାଷ ଉପରେ ଆମେ ମାନେ ଧାନରୁ ହିଁ ଚାଉଳ ହେଉଛି, ଚାଉଳରୁ ଭାତଟା ହେଉଛି, ସମସ୍ତଙ୍କର ଭାତର ଆବଶ୍ୟକତା ରହିଛି। ଯେହେତୁ ଆମେ ଆପଣଙ୍କୁ ପଚାରିଲୁ, କିଛି ମାଇଣ୍ଡ କରିବେନି ପ୍ଲିଜ୍। ଆଉ ଆପଣଙ୍କ କାମ କରନ୍ତୁ, ଆପଣଙ୍କର କାମ ଆଗେଇ ଯାଉ, ଆପଣ ଚାଷ କାମରେ ଉନ୍ନତି କରନ୍ତୁ। All the best, thank you. Rajahans ଭାଇ କ'ଣ କହିଲେ ଆପଣ ତ ଶୁଣିଲେ, ଆଉ ଚାଷୀମାନଙ୍କ କଥା, ଆଉ ଚାଷ ଅଛି ଯାହାର କେତେ କି ଆନନ୍ଦ ତାହାର, ସିଏ ବୁଝେଇଦେଲେ ତାଙ୍କ ମୁହଁରେ। କିନ୍ତୁ ମୋ ହିସାବରେ ମୁଁ କହୁଛି, ସତ କଥା ଏଇଆ ହେଲା ଯେ ଖାଦ୍ୟ ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ଚାଷ କରିବାକୁ କାହାର ଇଚ୍ଛା ନାହିଁ। ଠିକ୍ କହିଲି ନା? ଯଦି ଠିକ୍ କହୁଥାଏ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ଜୟ ଜଗନ୍ନାଥ।